ଦୀର୍ଘ ଦିନ ଧରି ବିଚାରାଧୀନ ଥିବା ବହୁ ଚର୍ଚ୍ଚିତ ବନ ବିଭାଗ କର୍ମଚାରୀଙ୍କ ଆଙ୍ଗୁଳି କଟା କେସ୍ର ଶୁଣାଣି କରି ଆଜି ଚଣ୍ଡିଖୋଲ ସହକାରୀ ସେସନ କୋର୍ଟ ପକ୍ଷରୁ ଦୌରା ଜଜ୍ ଏସଜେ ବିଷ୍ଣୁପ୍ରସାଦ ମିଶ୍ରଙ୍କର ଖଣ୍ଡପୀଠ ସମ୍ପୃକ୍ତ ମାମଲାର ବିଚାର କରି ଦୋଷୀକୁ 50,000 ଟଙ୍କା ଜୋରିମାନା ସହିତ 5 ବର୍ଷର ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ସୂଚନା ଥାଉ କି, ଡାଲି ଯୋଡ଼ା ବନଖଣ୍ଡ କର୍ମଚାରୀ ପ୍ରଶାନ୍ତ କୁମାର ସିଂ ଗତ ସେପ୍ଟେମ୍ବର 9, 2019 ମସିହାରେ ଓଳାଶୁଣୀ ପାହାଡ଼ରେ ଉଠିଆ କରାଯାଇଥିବା ଗଛକୁ ଆସାମୀ ବପୁଜୀ କାଟି ଲୁଟ୍ କରୁଥିଲେ। ଏହି ଘଟଣାରେ ବନରକ୍ଷୀ କର୍ମଚାରୀ ପ୍ରଶାନ୍ତ କୁମାର ସିଂ ବିରୋଧ କରିଥିଲେ, କିନ୍ତୁ ଆସାମୀ ଜଣଙ୍କ ଧାରୁଆ କଟୁରୀରେ କାର୍ଯ୍ୟରତ ଥିବା ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବନରକ୍ଷୀଙ୍କର ବାମ ହାତର ବିଶି ଆଙ୍ଗୁଠି କଟିଯାଇଥିବା ବେଳେ ଧରିଥିବା କଟୁରୀରେ ଜୀବନରୁ ମାରିଦେବାକୁ ପ୍ରୟାସ କରିଥିଲା ଅଭିଯୁକ୍ତ। ଏହି ଘଟଣା ସମ୍ପର୍କରେ ବାଲିଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 226/19 ରୁଜୁ ହୋଇଥିଲା। ଦାୟର ମାମଲାକୁ ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଦେବରାଜ ବେହେରା ପରିଚାଳନା କରିଥିଲେ। ଆସାମୀ ଜଣକ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଲ୍ଲେଇ ଗ୍ରାମର ବାପୁଜୀ ଓରଫ ସୌମ୍ୟରଞ୍ଜନ ନାୟକ ହୋଇଥିବା ବେଳେ ଦୋଷୀକୁ କେସ୍ ନମ୍ବର 239/19 ମାମଲାର ଶୁଣାଣି କରି 5 ବର୍ଷର ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା କରାଯାଇଛି। ତତ୍ସହିତ 307 ଓ 506 ଦଫାରେ ଅନାଦେୟ ଆଉ ଏକ ବର୍ଷ, ମୋଟ 6 ବର୍ଷ ସଶ୍ରମ କାରାଦଣ୍ଡ କୋର୍ଟ ଶୁଣାଇଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।